ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭୟଙ୍କର ଏପିସୋଡ଼କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନଙ୍କୁ ଭୂତ ପ୍ରେତ ଶୈତାନମାନଙ୍କର କାହାଣୀ ଶୁଣିବାକୁ ଭଲ ଲାଗେ, ତାହେଲେ ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ସୁରେଶ। ମୁଁ ଉତ୍ତରପ୍ରଦେଶର ଗୋଟେ ଛୋଟିଆ ଗାଁରେ ରୁହେ। କହିବାକୁ ଗଲେ ଆମ ଗାଁ ସେମିତି କିଛି ଖରାପ ନୁହେଁ। ପ୍ରକୃତିର ସମସ୍ତ ସୁନ୍ଦରତା ଭରପୁର ଅଛି। ଆଉ ଏଇ ଗାଁରେ ମୋର 3 ଜଣ ସାଙ୍ଗ ଥିଲେ। କହିବାକୁ ଗଲେ ସେଇ 3 ଜଣ ସାଙ୍ଗମାନଙ୍କ ସହିତ ମୁଁ ପଢ଼ିଛି, ଖେଳିଛି, ପୁରା ଛୋଟବେଳ କାଟିଦେଇଛି। ଏମିତି ଧୀରେ ଧୀରେ ଆମେ ବଡ଼ ହେଲୁ ଆଉ ସହରକୁ କିଛି କାମ କରିବା ପାଇଁ ଚାଲି ଆସିଲୁ। ମୁଁ ଗୋଟିଏ କମ୍ପାନୀରେ କାମ କରୁଥାଏ ଆଉ ସେମାନେ ଅଲଗା ଅଲଗା କମ୍ପାନୀରେ କାମ କରୁଥାନ୍ତି। ଆମର ସେତେଟା ଦେଖା ହୁଏ ନାହିଁ, କିନ୍ତୁ ପ୍ରତି ରବିବାର ଆମେ ଆସି ଏକାଠି ହେଉ ଆଉ ବହୁତ ମଜା କରୁ। ହଁ, ମୋର ବୟସ 26 ବର୍ଷ ହେବ ଆଉ ସେମାନଙ୍କର ଜଣକ 30 ବର୍ଷ, ଆଉ ଜଣକୁ 28 ବର୍ଷ, ଆଉ ଜଣକୁ 25 ବର୍ଷ ହେବ। ଆଉ ସେଇ ଗୋଟିଏ ରବିବାର ଛୁଟିରେ ଆମେ ଅନେକ ଜାଗା ବୁଲିବାକୁ ଚାଲିଯାଉ। କାହାଣୀରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ସେଇ 3 ଜଣ ସାଙ୍ଗଙ୍କର ନାଁ କହିଦେବାକୁ ଚାହେଁ। ଜଣଙ୍କର ନାଁ ବିବେକ, ଆଉ ଜଣଙ୍କର ନାଁ ଆକାଶ, ଆଉ ଜଣଙ୍କର ନାଁ ସନି। ଆମେ 3 ଜଣ ଯେତେବେଳେ ଏକାଠି ମିଶୁ, ସେତେବେଳେ କିଛି ନୂଆ କରିବାକୁ ଭାବୁ। ମାନେ ଉଚ୍ଚା ପାହାଡ଼ ଉପରକୁ ଯିବା କି ଉଚ୍ଚା ଗଛ ଡାଳରେ ବସି ଦୂରକୁ ଦେଖିବା, ନଚେତ୍ କେଉଁ ଜଙ୍ଗଲକୁ ଯାଇ ରାତିରେ ରହି ସକାଳକୁ ଆସିବା। କହିବାକୁ ଗଲେ ଆମକୁ ଯେମିତି ବହୁତ ଖୁସି ଲାଗିବ ସେମିତି କିଛି କରିବାକୁ ଆମେ ଚେଷ୍ଟା କରୁଥାଉ। ଆଉ ହଁ, ଆମର ସାଙ୍ଗମାନଙ୍କ ଗ୍ରୁପରେ ଗୋଟିଏ ବଡ଼ ଗୁଣ ଥିଲା, ମାନେ ଯିଏ ଯାହା କହିବ ସମସ୍ତେ ତାକୁ ସମର୍ଥନ କରିବେ। ସେମିତି ଦିନେ ସନି କହିଲା, ଆରେ ସାଙ୍ଗମାନେ, ଚାଲ ଜଙ୍ଗଲକୁ ଯିବା ଆଉ କ୍ୟାମ୍ପିଂ କରିବା। ଏହା ଶୁଣି ବିବେକ କହିଲା, ଆରେ ଜଙ୍ଗଲରେ ତ ଅନେକ ଭୟାନକ ଜନ୍ତୁ ଥିବେ, ଯଦି ଆମକୁ ବିପଦ ପହଞ୍ଚାଇବେ ତେବେ କ'ଣ ହେବ? ଏକଥା ଶୁଣି ସନି କହିଲା, ଆରେ ବ୍ୟସ୍ତ ହୁଅ ନାହିଁ, ଆମେ ଆମ ସାଙ୍ଗରେ କିଛି ହତିଆର ନେଇଯିବା, ଦେଖିବ ସେମାନେ ଆମର କିଛି କ୍ଷତି କରିପାରିବେ ନାହିଁ। ଏହା ଶୁଣିବା ପରେ ସତ କହିବାକୁ ଗଲେ ମୋତେ ତ ଡର ଲାଗୁଥାଏ, କିନ୍ତୁ ଯିବାକୁ ମଧ୍ୟ ଇଚ୍ଛା ହିଁ ହେଉଥାଏ, କାରଣ ଅନେକ ଦିନ ହେବ ଆମେ କାମ ବ୍ୟସ୍ତରେ କୁଆଡ଼େ ଯାଇପାରିନଥିଲୁ। ଏହାପରେ ଆମେ ଆସନ୍ତା ରବିବାର ଦିନ ଯିବାକୁ ସ୍ଥିର କଲୁ, କାରଣ ତା ପରଦିନ କିଛି କାରଣ ପାଇଁ ଆମର ଅଫିସ ଛୁଟି ଥିଲା। ସେଦିନ ଆମେ ସେଠାରୁ ଘରକୁ ଚାଲି ଆସିଲୁ। ତାପରେ ଆମେ ଯେଝା କାମରେ ଯେଝା ବ୍ୟସ୍ତ ରହିଲୁ। ଦେଖୁ ଦେଖୁ ରବିବାର ଆସି ପହଞ୍ଚିଲା। ସେଦିନ ଆମେ ସମସ୍ତେ ସକାଳ 9ଟାରେ ଘରୁ ବାହାରିଲୁ ଆଉ ସହରଠୁ ଦୂରରେ ଥିବା ସେଇ ଜଙ୍ଗଲରେ ଦିନ 12ଟା ବେଳକୁ ପହଞ୍ଚିଗଲୁ। ଆଉ ଚାଲି ଚାଲି ପୁରା ଜଙ୍ଗଲ ମଝିରେ ପହଞ୍ଚିଗଲୁ। ଜଙ୍ଗଲଟା ବହୁତ ବଡ଼ ଥିଲା। ସନି କହିଲା, ଯଦି କିଛି କାରଣରୁ କେହି ବାଟବଣା ହୋଇଯିବ ତାହେଲେ ସେଇ ଲୋକକୁ ବାହାରିବାକୁ କେତେ ଦିନ ଲାଗିବ ତାହା କେହି କହିପାରିବେ ନାହିଁ। ଏକଥା ଶୁଣି ମୁଁ କହିଲି, ଆଉ ହଁ, ସେମାନେ ନ ବାହାରି ଏଠାରେ ମଧ୍ୟ ସବୁଦିନ ରହିଯାଆନ୍ତି ଆଉ ସେମାନଙ୍କର ଲାଶ ଘରକୁ ଫେରେ। ଏମିତି କହି ଆମେ ଜଣେ ଜଣକୁ ଡରାଉଥାଉ, କାରଣ ଆମ ଗ୍ରୁପରେ ଏମିତି ସବୁବେଳେ ମଜାମସ୍ତି ଚାଲିଥାଏ। ମଜାମସ୍ତି ନୁହେଁ ତ ଆପଣଙ୍କ ଭାଷାରେ କହିବାକୁ ଗଲେ ପାଗଳାମି। ଆମେ ଘରୁ ସବୁ ଜିନିଷ ନେଇ ଆସିଥିଲୁ ଆଉ ସେଇ ଜିନିଷମାନଙ୍କୁ ବୋହି ବୋହି ଆଗକୁ ଚାଲିଥାଉ। ଏହା ଭିତରେ ଦିନ 3ଟା ବାଜିଲା। ସେତେବେଳକୁ ଆମକୁ ଜୋରେ ଭୋକ ଲାଗିବା ଆରମ୍ଭ କଲା। ଆମେ ଭାବିଲୁ ଏଇଠି କେଉଁଠି ଅଟକି କିଛି ଖାଇନେବୁ। ଏହାପରେ ଗୋଟିଏ ସଫା ଜାଗା ଦେଖି ଆମେ କିଛି କାଠ ଆଣି ନିଆଁ ଲଗାଇଲୁ, କାରଣ ଯଦି କେହି ଜଙ୍ଗଲୀ ଜନ୍ତୁ ଦେଖିବେ ସିଏ ଆମକୁ ତାର ଖାଦ୍ୟ ବନେଇଦେବ। ଜଙ୍ଗଲୀ ପଶୁ ନିଆଁକୁ ବହୁତ ଡରନ୍ତି, ସେଥିପାଇଁ ଆମେ ନିଆଁ ଜାଳି ତା ପାଖରେ ବସି ପଡ଼ିଲୁ ଆଉ ଆମେ ଆଣିଥିବା ଖାଦ୍ୟ ଖାଇଲୁ। ଆମେ ଖାଇସାରିବା ପରେ ପୁଣି ଆଗକୁ ଚାଲିଲୁ। ସେତେବେଳକୁ 5ଟା ବାଜିଲାଣି। ଜଙ୍ଗଲରେ ମଧ୍ୟ ପଶୁମାନଙ୍କର ଗର୍ଜନ ଶୁଭିବା ଆରମ୍ଭ କଲାଣି। ଆମେ କଥା ହେଲୁ, ରାତି 8ଟା ପର୍ଯ୍ୟନ୍ତ ଚାଲିବା ଆଉ ଯେଉଁଠି ରାତି 8ଟା ବାଜିବ ସେଇଠାରେ ରହିବୁ ଆଉ କ୍ୟାମ୍ପ ଲଗାଇବୁ ଆଉ ସେଇ ରାତି ସେଠାରେ ରହି ପୁଣି ଚାଲି ଆସିବୁ। ଆମେ ଏମିତି ଚାଲି ଚାଲି ଅନେକ ବାଟ ଚାଲି ଆସିଥିଲୁ। ସେତେବେଳକୁ ଯେତେବେଳେ ଆମେ ଘଣ୍ଟା ଦେଖିଲୁ, ଘଣ୍ଟାରେ 8ଟା 30 ବାଜିଲାଣି। ଆମେ ଯେଉଁଠାରେ ପହଞ୍ଚିଲୁ ସେଠାରେ ଜାଗାରେ ଅନେକ ବଡ଼ ବଡ଼ ଗଛ ଥିଲା ଆଉ ସେଠାରେ ପରିବେଶ ମଧ୍ୟ ଖୁବ୍ ଶାନ୍ତ ଥିଲା। କହିବାକୁ ଗଲେ ସେଠାରେ କେଉଁ ପଶୁପକ୍ଷୀର ସ୍ୱର ଶୁଭୁନଥିଲା।
ଆମେ ସେଠାରେ ଟେଣ୍ଟ ବାନ୍ଧିଲୁ ଆଉ ଟେଣ୍ଟ ଚାରିପାଖରେ ନିଆଁ ଜାଳିଲୁ, ଯେମିତି କେଉଁ ଜଙ୍ଗଲୀ ପଶୁ ଆମ ପାଖକୁ ଆସିପାରିବ ନାହିଁ। ଧୀରେ ଧୀରେ ରାତି ବଢ଼ୁଥାଏ ଆଉ ସେଇ ଜଙ୍ଗଲ ମଧ୍ୟ ତାର ଅସଲି ରୂପକୁ ଫେରୁଥାଏ। ଚାରିଆଡ଼ ପୁରା ନୀରବତା। ଆମେ ବସି କିଛି ମଜାମସ୍ତି କରୁଥାଉ। ରାତି ସେତେବେଳକୁ 12ଟା ବାଜିଲାଣି। ଦିନ ତମାମ ପରିଶ୍ରମ କରି ଆମେ ବହୁତ ଥକି ସାରିଥାଉ। ଆଉ ଟିକିଏ ବିଶ୍ରାମ କରିବା ପାଇଁ ଆମେ ନିଜ ନିଜ ଟେଣ୍ଟକୁ ଚାଲି ଆସିଲୁ। ସେହି ସମୟରେ କିଛି ଗୋଟିଏ ଜୋରରେ ଶବ୍ଦ ହେଲା। ଏହା ଶୁଣି ଆମେ ଟେଣ୍ଟରେ ଥାଇ ଆବାଜ ଦେଉଥାଉ, ଇଏ ବୋଧେ କେଉଁ ଜଙ୍ଗଲୀ ପଶୁ ହୋଇଥିବ। ମୋ କଥା ଶୁଣି ଆଉ ଜଣେ ଟେଣ୍ଟରୁ କହିଲା, ଚିନ୍ତା କରନା, ଟେଣ୍ଟ ପାଖକୁ କେହି ଆସିବେ ନାହିଁ, କାରଣ ଏ ଟେଣ୍ଟ ଚାରିପାଖ ନିଆଁ ଜଳୁଛି। କିନ୍ତୁ ଟେଣ୍ଟର କପଡ଼ା ମଧ୍ୟ ଏତେ ଶକ୍ତ ନୁହେଁ, କେଉଁ ବି ପଶୁ ଏଇ କପଡ଼ାକୁ ଆରାମରେ ଚିରିଦେବ। ଏହା ଶୁଣି ଡର ତ ମୋତେ ବହୁତ ଲାଗୁଥାଏ, ମୋ ସାଙ୍ଗମାନଙ୍କୁ ବି ଡର ଲାଗୁଥାଏ, ମୁଁ ଜାଣିପାରୁଥାଏ। କିନ୍ତୁ ଏହା ତ କ୍ୟାମ୍ପିଂର ଅସଲ ମଜା। ଆମେ ସବୁ ସେମିତି ଆମ ଟେଣ୍ଟ ଭିତରେ ଶୋଇ ରହିଥାଉ। ଧୀରେ ଧୀରେ ସେଇ ଶବ୍ଦ ପାଖକୁ ଆସୁଥାଏ। କିଛି ପାଖକୁ ଆସି ହଠାତ୍ ଶବ୍ଦ ବନ୍ଦ ହୋଇଗଲା ଆଉ ସେଇ ଶବ୍ଦ ଗଛ ଉପରୁ ଆସିଲା। ଏହା ଶୁଣି ଆମେ ଭାବୁଥାଉ, ଇଏ କେଉଁ ପଶୁ ଯିଏ ଗଛ ଚଢ଼ି ପାରୁଛି? ନିଶ୍ଚିତ ଇଏ ବଡ଼ ଭୟଙ୍କର ପଶୁ ହୋଇଥିବ। ଏହି ସମୟରେ ସନି କହିଲା, ଆରେ କିଏ ଟେଣ୍ଟରୁ ମୁଣ୍ଡ ବାହାର କରି ଦେଖିଲ, ଇଏ କେଉଁ ପଶୁ? ଆଉ ହଁ, ଯଦି ସେଇ ପଶୁ ତାର ମୁଣ୍ଡକୁ ନେଇଯାଏ ତାହେଲେ ନିଶ୍ଚିତ କିଛି ଟଙ୍କା ମିଳିବ ଆଉ ଆମେ ପାର୍ଟି କରିବୁ। ଏହା କହି ଜୋରରେ ହସିବାକୁ ଲାଗିଲା। କିନ୍ତୁ ଏହି ସମୟରେ ମୁଁ କହିଲି, ଇଏ ମଜା କରିବାର ସମୟ ନୁହେଁ। ଯଦି କାହାର କିଛି କ୍ଷତି ହୋଇଯିବ ତାହେଲେ ଆମେ ଘର ଲୋକଙ୍କୁ କ'ଣ କହିବା? ଏହି ସମୟରେ ହଠାତ୍ ଗୋଟିଏ ବଡ଼ ଡାଇ ଭାଙ୍ଗିବାର ଶବ୍ଦ ଆସିଲା। ଏହା ଶୁଣି ମୁଁ କହିଲି, ଆରେ ବାହାରେ ଯିଏ ଅଛି ସିଏ କେଉଁ ସାଧାରଣ ପଶୁ ନୁହେଁ, ସିଏ ବଡ଼ ଭୟଙ୍କର ପଶୁ ହୋଇଥିବ। ସେହି ସମୟରେ ଜୋରରେ ଗର୍ଜନ ଶୁଭିଲା। ଏହା ଶୁଣି ମୁଁ କହିଲି, ଏହି ଶବ୍ଦ କେବଳ ବାଘ, ଭାଲୁ କି ତେନ୍ଦୁଆ କରନ୍ତି। ଏଇ ତେନ୍ଦୁଆର ନାଁ ଶୁଣି ସମସ୍ତେ ଡରୁଥାନ୍ତି। କିନ୍ତୁ ଆମେ ସମସ୍ତେ ସାହସ କରି ଦେଖିବାକୁ ଯେତେବେଳେ ଟେଣ୍ଟର ଚେନ୍ ଖୋଲିଲୁ, ହେ ଭଗବାନ, ଆମେ ଯାହା ଭାବିନଥିଲୁ ସିଏ ଥିଲା ଗୋଟିଏ ଭେଡ଼ିଆ, ବହୁତ ବଡ଼ ଭେଡ଼ିଆ। ମୁଁ ସାଙ୍ଗେ ସାଙ୍ଗେ ଟେଣ୍ଟର ଚେନ୍ ଦେଇଦେଲି ଆଉ ଧୀର ସ୍ୱରରେ କହିଲି, ଆରେ ଜାଣିଛ, ବାହାରେ କେଉଁ ପଶୁ ନାହାନ୍ତି, ଅଛି ଗୋଟେ ବଡ଼ ଭେଡ଼ିଆ। ଏକଥା ଶୁଣି ସନି କହିଲା, ଆରେ ଭେଡ଼ିଆ ତ ଗଛ ଚଢ଼ିପାରିବ ନାହିଁ, ତାର ଏତେ ବଡ଼ ବଡ଼ ପଞ୍ଝା ନାହିଁ କି ଯେ ଗଛ ଚଢ଼ିପାରିବ। ମୁଁ କହିଲି, ମୁଁ ନିଜ ଆଖିରେ ଦେଖିଛି ଗୋଟେ ବଡ଼ ଭେଡ଼ିଆ, କିନ୍ତୁ ସେଇ ଭେଡ଼ିଆ ସାଧାରଣ ଠାରୁ ଅଲଗା, ଯାହା ପୁରା ଅଜୀବ ଦେଖାଯାଉଛି। ଏକଥା ଶୁଣି ଆମେ ସମସ୍ତେ ପୁରା ଡରିଗଲୁ। ହଠାତ୍ ସେଇ ସମୟରେ ସେଇ ଭେଡ଼ିଆ ଗଛରୁ ମାଟିକୁ ଡିଆଁ ମାରିଲା ଆଉ ଧୀରେ ଧୀରେ ମୋ ଟେଣ୍ଟ ପାଖକୁ ଆସିଲା। ସେତେବେଳକୁ ମୁଁ ଭୟରେ ଥରୁଥାଏ। ସେଇ ସମୟରେ ସେଇ ଭେଡ଼ିଆର ଛାଇ ମୋ ଟେଣ୍ଟ ଉପରେ ପଡ଼ିଲା। ତାର ଉଚ୍ଚତା ପ୍ରାୟ 15 ଫୁଟ ହେବ। ମୁଁ ସେମିତି ବସି ରହିଥାଏ। ହଠାତ୍ ସେଇ ଭେଡ଼ିଆ ତାର ନଖରେ ମୋ ଟେଣ୍ଟକୁ ପୁରା ଦୁଇ ଫାଳ କରିଦେଲା। ସେତେବେଳକୁ ମୁଁ ତାର ସେଇ ଚମକୁଥିବା ଆଖିକି ଦେଖିଲି। ଆଉ ହଁ, ଇଏ କେଉଁ ସାଧାରଣ ଭେଡ଼ିଆ ନଥିଲା, ପୁରା ଭୟଙ୍କର ଭେଡ଼ିଆ ଥିଲା, ମାନେ ମାନବ ଭେଡ଼ିଆ ଥିଲା। ସେଇ ଭେଡ଼ିଆ ସବୁ ଟେଣ୍ଟକୁ ଚିରିଦେଲା। ଆମେ ସମସ୍ତେ ଭୟରେ ଥରୁଥାଉ। ଆମେ ଏଇ ଭେଡ଼ିଆ କଥା ଆଗରୁ ବହିରେ ପଢ଼ିଛୁ, ଯିଏ ପୂର୍ଣ୍ଣିମା ରାତିରେ ବାହାରନ୍ତି ଆଉ ସେମାନଙ୍କ ମାୟାରେ ଜଙ୍ଗଲକୁ ନେଇ ମାରିଦିଅନ୍ତି ଆଉ ସେମାନଙ୍କର ସବୁ ରକ୍ତ ପିଇ ଚାଲିଯାଆନ୍ତି। ଯଦି କେହି ତାଙ୍କ ହାତରୁ ବଞ୍ଚିଯାଏ ତାହେଲେ ସେ ସବୁଦିନ ପାଇଁ ଭେଡ଼ିଆ ମଧ୍ୟ ହୋଇଯାଇପାରେ। ବୋଧହୁଏ ସେଦିନ ପୂର୍ଣ୍ଣିମା ଥିଲା, କାରଣ ଆକାଶରେ ପୂର୍ଣ୍ଣିମା ଜହ୍ନ ପୁରା ଗୋଲାକାର ହୋଇ ଉଠି ସାରିଥିଲା। ଏହା ଦେଖି ଆମେ ଯେତେବେଳେ ସେଇ ଭେଡ଼ିଆ ଆଖିକୁ ଦେଖିଲୁ, ସେଇ ଭେଡ଼ିଆ ଆଖିରୁ କିଛି ରଶ୍ମି ବାହାରୁଥିଲା, ଯେଉଁଥିରେ ତାର ମାୟାରେ ଆମକୁ କୁଆଡ଼େ ନେଇଯିବାକୁ ଚାହୁଁଥିଲା। ମୁଁ ତଳକୁ ଦେଖୁଥାଏ ଆଉ କହୁଥାଏ, କେହି ବି ତାର ଆଖି ସହିତ ଆଖି ମିଶାନା। କିନ୍ତୁ ସେତେବେଳକୁ ମୋର ସାଙ୍ଗ ତାର କଣ୍ଟ୍ରୋଲରେ ନଥାଏ। ଏହା ଦେଖି ମୋର ସାଙ୍ଗକୁ ମୁଁ ଜୋରରେ ହଲାଇଦେଲି। ମୋ ସାଙ୍ଗ ହୋସ୍କୁ ଆସିଲା। ମୋ ସାଙ୍ଗମାନଙ୍କୁ ନେଇ ଆମେ ଗୋଟିଏ ମୋଟା ଗଛ ପାଖରେ ଲୁଚିଗଲୁ। ସେତେବେଳକୁ ସେଇ ଭେଡ଼ିଆ ତାର ଦାନ୍ତକୁ ପୁରା କଡ଼ମଡ଼ କରୁଥାଏ। ଆମର ସବୁ ହତିଆର ଗୋଟିଏ ବ୍ୟାଗରେ ଥିଲା, ଯେଉଁଟାକି ସେଇ ଭେଡ଼ିଆର ଗୋଡ଼ ପାଖରେ ଥିଲା। ଆମେ ସେମିତି ସେଇ ଗଛ ପାଖରେ ରହିଥାଉ। ମୁଁ ଭାବୁଥାଏ, ଆମ ଟେଣ୍ଟ କପଡ଼ା ପରି ଆଜି ସେ ଆମକୁ ମଧ୍ୟ ତାର ପଞ୍ଝାରେ ଚିରିଦେବ। କିନ୍ତୁ କଥା କିଛି ଅଲଗା ଥିଲା। ସେଇ ଭେଡ଼ିଆ ଆମ ପାଖକୁ ନ ଆସି ଧୀରେ ଧୀରେ ପଛକୁ ଘୁଞ୍ଚିଲା ଆଉ ଗୋଟିଏ ଡିଆଁରେ ଜଙ୍ଗଲକୁ କୁଆଡ଼େ ଚାଲିଗଲା। ଆମକୁ ଖାଲି ତାର ଗର୍ଜନ ଶୁଭୁଥାଏ। ଏହା ଦେଖି ଆମେ ଖୁସି ହୋଇଯାଇଥାଉ, ଯାହା ହେଉ ସେଇ ଭେଡ଼ିଆ ଆମର କିଛି କ୍ଷତି କରିନାହିଁ। ଆମେ ଆମ ଟେଣ୍ଟ ପାଖକୁ ଆସି ବ୍ୟାଗରୁ ହତିଆର ବାହାର କଲୁ, କାରଣ ଏଇ ଭେଡ଼ିଆ ପୁଣି ଆସିପାରେ ଆଉ ସିଏ ଆମକୁ କ'ଣ ପାଇଁ ଛାଡ଼ିଦେଲା ଆମେ ଜାଣିପାରୁନଥାଉ। ଧୀରେ ଧୀରେ ରାତି ବଢ଼ୁଥାଏ, ତା ସାଙ୍ଗରେ ଆମର ଭୟ ମଧ୍ୟ ବଢ଼ୁଥାଏ। ସେତେବେଳକୁ ଆକାଶରେ ଜହ୍ନ ମଧ୍ୟ ପୁରା ଉଠି ସାରିଥାଏ, ଯେମିତି ସବୁଦିନ ଠାରୁ ଆଜି ଜହ୍ନ ଟିକେ ଅଧିକ ଉଜ୍ଜଳ ଦେଖାଯାଉଥାଏ। ଆମେ ଆମର ଟେଣ୍ଟ ଧରି ଘରକୁ ବାହାରିଲୁ।
ରାତିରେ ଠିକ୍ ବାଟ ଚିହ୍ନି ଆସିବାକୁ ବହୁତ କଷ୍ଟ ହେଉଥାଏ। ଆମେ 2 ହାତ କି 3 ହାତ ବାହାରିଛୁ ତ ହଠାତ୍ କୋଉଆଡ଼ୁ କେଜାଣି କିଛି ଧୂଆଁ ଆମକୁ ଘେଳିଗଲା। ଆମକୁ ଦୂରକୁ ବାଟ ଦେଖାଯାଉନଥାଏ। ଏହି ସମୟରେ କୋଉ ପଶୁର ଗର୍ଜନ ଶୁଭିଲା। ଧୀରେ ଧୀରେ ସେଇ ଗର୍ଜନ ପାଖକୁ ଆସିଲା। ଆମେ ଅନ୍ଦାଜ ଲଗାଉଥାଉ ଇଏ କୋଉ ପଶୁ, କିନ୍ତୁ ଯେତେବେଳେ ସେଇ ଶବ୍ଦ ପାଖକୁ ଆସିଲା ଆମେ ଜାଣିପାରିଥିଲୁ ଇଏ କୋଉ ପଶୁ ନୁହେଁ, ଇଏ ହେଉଛି ସେଇ ଭେଡ଼ିଆ। ଏହା ଦେଖି ଆମେ ସମସ୍ତେ ଦୌଡ଼ିବାକୁ ଲାଗିଲୁ, କିନ୍ତୁ ଧୂଆଁ ଭିତରେ କିଏ କୁଆଡ଼େ ଯାଉଛନ୍ତି ଆମେ ଜାଣିପାରୁନଥାଉ। କେବଳ ନାଁ ଧରି ଡକାଡକି ହୋଇ ଯାଉଥାଉ। ମୁଁ ମଧ୍ୟ ଜୋରରେ ଦୌଡ଼ୁଥାଏ। ସେତେବେଳେ ପଛରୁ ବିବେକର ଚିତ୍କାର ଶୁଭିଲା। ଏହା ଶୁଣି ମୁଁ ଧରିଥିବା ହତିଆର ନେଇ ବିବେକର ଚିତ୍କାର ଆଡ଼କୁ ଆସୁଥାଏ, କିନ୍ତୁ ସେଠାରେ ମୁଁ ଯାହା ଦେଖିଲି ପୁରା ଡରିଗଲି। ବିବେକର ହାଲତ ବହୁତ ଖରାପ ହୋଇସାରିଥାଏ। ତାର ମୁହଁରେ ବଡ଼ ବଡ଼ ପଞ୍ଝା ଚିହ୍ନ ଥିଲା। ତା ମୁହଁ ପାଟି ଦୁଇ ଫାଳ କରିଦିଆଯାଇଥିଲା। ତାହେଲେ ମଲା ଶରୀର ସେଠାରେ ପଡ଼ିଥିଲା, ଯେଉଁଠାରୁ ଖାଲି ରକ୍ତ ବୋହୁଥିଲା। ଏତିକି ବେଳେ ସନି କହିଲା, ଆରେ ଏଠାରୁ ଜଲ୍ଦି ଦୌଡ଼, ଜଲ୍ଦି କର, ଯଦି ବଞ୍ଚିବାକୁ ଚାହୁଁଛୁ ଜଲ୍ଦି କର। ଆମେ ତିନି ଜଣ ସେଇ ଧୂଆଁରେ ଖୁବ୍ ଜୋରରେ ଦୌଡ଼ୁଥାଉ। କେତେବେଳେ ମୁଁ ଆଗରେ ଯାଉଥାଏ ତ କେତେବେଳେ ମୋ ସାଙ୍ଗମାନେ ଆଗରେ ଯାଉଥାନ୍ତି। ଏମିତି ଜୋରରେ ଦୌଡ଼ୁଥାଉ। ସେତେବେଳେ ମୁଁ ଆଗରେ ଥାଏ, ପଛରୁ ଆକାଶର ଚିତ୍କାର ଶୁଭିଲା। ଏହା ଶୁଣି ମୁଁ କହିଲି, ସନି, ଆକାଶ। ଆମେ ଦୁଇ ଜଣ ଯେତେବେଳେ ଆକାଶ ଆଡ଼କୁ ଗଲୁ, ଆମେ ଦେଖିଲୁ ଆକାଶ ଗଛ ଡାଳରେ ଝୁଲୁଥାଏ। ତାର ପେଟ ପୁରା ଦୁଇ ଫାଳ କରିଦିଆଯାଇଥାଏ, ସେଥିରୁ ଧାର ଧାର ରକ୍ତ ବୋହୁଥାଏ। ଏହା ଦେଖି ଆମେ ବହୁତ ଡରିଗଲୁ। ସେହି ସମୟରେ ସନି କହୁଥାଏ, ଏବେ କ'ଣ କରିବା, ଏବେ କ'ଣ କରିବା? ଆମେ ଦୁଇ ଜଣ ଦୁଇ ଜଣଙ୍କ ହାତକୁ ଧରାଧରି ହୋଇ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲୁ। ମୁଁ କହୁଥାଏ, ଦେଖ ସନି, ଯାହା ହେଉ ଅଲଗା ଜମା ବି ହେବା ନାହିଁ, ଜମା ବି ଅଲଗା ହେବା ନାହିଁ। କିନ୍ତୁ ହଠାତ୍ ସନି ମୋ ହାତରେ ଛନ୍ଦି ହୋଇ ପଡ଼ିଗଲା ଆଉ ମୁଁ କିଛି ବାଟ ଆଗକୁ ଯାଇ ଅଟକିଗଲି। ପଛରୁ ହଠାତ୍ ସନିର ଚିତ୍କାର ଶୁଭିଲା। ମୁଁ ସନି ପାଖକୁ ଆସି ଦେଖିଲି ସନିର ଦେହରେ କାହାର ନଖ ଚିହ୍ନ ଥିଲା ଆଉ ସନି ବଞ୍ଚିଥିଲା। ମୋତେ ଦେଖି ସନି କହିଲା, ଆରେ ମୋର ଏ ଅବସ୍ଥା ସେଇ ଭେଡ଼ିଆ କରିଛି, ଆଉ ମୁଁ ତାର ଛାତିରେ ମୋ ପାଖରେ ଥିବା ଚାକୁକୁ ଜୋରରେ ମାରିଦେଇଛି, ସେଥିପାଇଁ ବୋଧହୁଏ ଭେଡ଼ିଆ ମୋତେ ଛାଡ଼ି ଚାଲିଗଲା। ଏହାକୁ ଦେଖି ମୁଁ ଆଉ ଡେରି ନକରି ସନିକୁ କାନ୍ଧରେ ପକାଇ ଦୌଡ଼ିବାକୁ ଲାଗିଲି। ଆଉ ସେତେବେଳକୁ ସେଇ ଭେଡ଼ିଆ ଗର୍ଜନ ଖୁବ୍ ଜୋରରେ କରୁଥାଏ, କିନ୍ତୁ ମୁଁ ମୋର ସବୁ ବଳ ଲଗାଇ ସେଇ ଜଙ୍ଗଲରୁ ବାହାରିବାକୁ ଚେଷ୍ଟା କରୁଥାଏ। ସେତେବେଳକୁ ସନି ମୋ କାନ୍ଧରେ ବେହୋସ ହୋଇଯାଇଥିଲା। ମୁଁ ଚେଷ୍ଟା କରି କରି ଶେଷରେ ଜଙ୍ଗଲରୁ ବାହାରି ଆସିଲି ଆଉ ଶୀଘ୍ର ମୋ ସାଙ୍ଗକୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲି। ଏସବୁ ଘଟଣା ପୋଲିସ ପାଖରେ ମଧ୍ୟ ପହଞ୍ଚି ସାରିଥିଲା। ପୋଲିସ ଆସି ବହୁତ କିଛି କହୁଥାଏ। ମୁଁ ସେମାନଙ୍କୁ ସେଇ ଭେଡ଼ିଆ କଥା କହିଲି, କିନ୍ତୁ ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ସେଇ ପୋଲିସର ଗୋଟିଏ ଦଳ ଯାଇ ସେଇ ଜଙ୍ଗଲକୁ ପୁରା ଖିନଭିନ କରି ଖୋଜି ଆସିଲେ, କିନ୍ତୁ ସେଇ ଜଙ୍ଗଲରେ ସେମାନଙ୍କୁ କେଉଁଠି ବି ଭେଡ଼ିଆ ମିଳିଲା ନାହିଁ। ସେଥିପାଇଁ ପୋଲିସର ସବୁ ସନ୍ଦେହ ମୋ ଉପରକୁ ଆସୁଥାଏ, କାରଣ ମୋର ଦୁଇ ସାଙ୍ଗ ମରିସାରିଥିଲେ, ଆଉ ଜଣେ ମରଣ ସହିତ ଲଢ଼ୁଥିଲା, କିନ୍ତୁ ସେତେବେଳେ ମୁଁ ହିଁ ବିନା ଆଘାତରେ ଚାଲି ଆସିଥିଲି। ସେଥିପାଇଁ ପୋଲିସ ତ ମୋତେ ସନ୍ଦେହ କରୁଥାଏ। ସେହି ସମୟରେ ଡାକ୍ତର ପାଟି ଶୁଭିଲା। ଆମେ ସମସ୍ତେ ଗଲୁ ଆଉ ଯାହା ଦେଖିଲୁ ବହୁତ ଡରିଗଲୁ, କାରଣ ସନି ଦେହରେ ଥିବା ଚିହ୍ନ ବଢ଼ି ଚାଲିଥିଲା ଆଉ ସନି ଟିକିଏ ଅଜୀବ ଦେଖାଯାଉଥିଲା। ଏ ଦେଖି ମୁଁ ଭାବୁଥାଏ, ସେଇ ଭେଡ଼ିଆ ମୋ ସାଙ୍ଗକୁ ସବୁଦିନ ପାଇଁ ଭେଡ଼ିଆ ବନେଇଦେବନି ତ? ଏହା ଦେଖି ମୁଁ ଆସି ଇଣ୍ଟରନେଟ୍ ଖୋଲିଲି ଆଉ ସେଥିରେ ସର୍ଚ୍ଚ କଲି, ଭେଡ଼ିଆ ମାନବ କଥା ଜାଣିବାକୁ ଚେଷ୍ଟା କଲି। ସେଥିରେ ଦେଖିଲି, ସେଥିରେ ଲେଖାଥିଲା, ଯଦି ଭେଡ଼ିଆ ତାର ପଞ୍ଝାରେ ଆଘାତ କରିଥିବ ତାହେଲେ କିଛି ହେବ ନାହିଁ, ଯଦି ଦାନ୍ତରେ କାମୁଡ଼ିଥିବ ତାହେଲେ ଏକ ବର୍ଷ ଭିତରେ ସେଇ ମଣିଷ ଭେଡ଼ିଆ ହୋଇଯିବ। ଯାହା ହେଉ, ମୋର ସାଙ୍ଗକୁ ସେଇ ଭେଡ଼ିଆ ତାର ନଖରେ ଆଘାତ କରିଥିଲା। ମୁଁ ସନି ପାଖକୁ ଆସିଲି। ସନି ବହୁତ ଜୋରରେ କାନ୍ଦୁଥିଲା। ମୁଁ ମଧ୍ୟ ତାକୁ ଛାତିରେ ଧରି କାନ୍ଦିଲି। ଧୀରେ ଧୀରେ ସମୟ ଗଡ଼ି ଚାଲିଲା, ସନି ଭଲ ହୋଇଗଲା। ସତ କହିବାକୁ ଗଲେ ମୋତେ ସନିକି ବି ଡର ଲାଗୁଥାଏ, ଇଏ ଯଦି ଭେଡ଼ିଆ ହେଇଯିବ ତାହେଲେ କ'ଣ ହେବ? କିନ୍ତୁ ସନି କହୁଥାଏ, ଆରେ ଆମେ ତ ବଞ୍ଚିଗଲେ, ଆଉ ସେଇ ଭେଡ଼ିଆ ପୁଣି ଏଠିକି ଆସିବନି ତ? ମୁଁ ତାକୁ ବୁଝାଉଥାଏ ଆଉ ଆମେ ଜଙ୍ଗଲଠାରୁ ଅନେକ ଦୂରରେ ଅଛନ୍ତି ବୋଲି କହୁଥାଏ। ଏଠିକି ସେଇ ଭେଡ଼ିଆ ଆସିପାରିବ ନାହିଁ ବୋଲି ମଧ୍ୟ ବୁଝାଉଥାଏ। ଧୀରେ ଧୀରେ ଗୋଟେ ବର୍ଷ ବିତିଗଲା। ପୁଣି ଥରେ ସେଇ ପୂର୍ଣ୍ଣିମା ଆସିଲା। ମୁଁ ମୋ ଘରେ ଶୋଇଥାଏ। ମୋ ଘରଟା ଟିକେ ଜନଗହଳି ଠାରୁ ଦୂରରେ, କହିବାକୁ ଗଲେ ପାଖ ଆଖରେ କେହି ନଥାନ୍ତି। ହଠାତ୍ ମୋର ନିଦ ଭାଙ୍ଗିଗଲା। ସେତେବେଳକୁ ରାତି 12ଟା ବାଜିଲାଣି। ମୁଁ ଉଠି ଶୁଣେ ତ ମୋ ଘର ବାହାରୁ ସେଇ ଭେଡ଼ିଆର ଆବାଜ ଆସୁଥିଲା। ଏହା ଶୁଣି ମୁଁ ବହୁତ ଡରିଗଲି ଆଉ ସାଙ୍ଗେ ସାଙ୍ଗେ ସନି ପାଖକୁ କଲ୍ କଲି, କିନ୍ତୁ ସନିର ଫୋନ୍ ସୁଇଚ୍ ଅଫ୍ ଆସିଲା। କାରଣ ସନିର ଗୋଟିଏ ଅଭ୍ୟାସ ଥିଲା, ସିଏ ଯେବେ ବି ରାତିରେ ଶୁଏ ତାର ଫୋନ୍କୁ ସୁଇଚ୍ ଅଫ୍ କରିଦିଏ। ମୁଁ ପୋଲିସ ପାଖକୁ ବି ଫୋନ୍ କରିପାରିଥାନ୍ତି, କିନ୍ତୁ କରିପାରିଲେ ନାହିଁ, କାରଣ ପୋଲିସ ମୋ କଥାକୁ ବିଶ୍ୱାସ ହିଁ କରୁନଥିଲା। ତା ଛଡ଼ା ଶବ୍ଦ ଛଡ଼ା ମୁଁ ମଧ୍ୟ ସେଇ ଭେଡ଼ିଆକୁ ଏପର୍ଯ୍ୟନ୍ତ ଦେଖିନଥିଲି ବାହାରେ କିଏ ଅଛି। ଧୀରେ ଧୀରେ ରାତି ବଢ଼ୁଥାଏ, ତା ସହ ସେଇ ଭେଡ଼ିଆର କାନ୍ଦ। ମୁଁ ଭାବୁଥାଏ ନିଶ୍ଚିତ ସେଇ ଭେଡ଼ିଆ ଆମକୁ ଖୋଜୁଛି, କାରଣ ଆମେ ସେଇ ଭେଡ଼ିଆ ହାତରୁ ଖସି ଆସିଛୁ।
ସେଥିପାଇଁ ଏଇ ଭେଡ଼ିଆ ମୋ ପଛରେ ପଡ଼ିଯାଇଛି। ମୁଁ ସନିକୁ ଏ ବିଷୟରେ ଜଣାଇବା ପାଇଁ ବାରବାର ଚେଷ୍ଟା କରୁଥାଏ। କିନ୍ତୁ ସେହି ସମୟରେ ମୋ ଛାତ ଉପରେ କାହାର ଭାରି ପାଦ ଶବ୍ଦ ଶୁଭିଲା। ଧୀରେ ଧୀରେ ସେଇ ଶବ୍ଦ ମୋ ଛାତରୁ ତଳକୁ ଆସିଲା ଆଉ ଘର ଦୁଆର ପାଖରେ ଆସି ପହଞ୍ଚିଲା ଆଉ କବାଟକୁ ଜୋରରେ ବାଡ଼ାଇବାକୁ ଲାଗିଲା। ଏହା ଦେଖି ମୋତେ କବାଟ ଆଡ଼କୁ ଯିବାକୁ ଡର ତ ଲାଗୁଥାଏ। ମୁଁ ପୁଣି ଭାବିଲି, ଏ କବାଟକୁ ଯଦି ଭାଙ୍ଗି ସେଇ ଭେଡ଼ିଆ ଭିତରକୁ ଚାଲି ଆସିବ, ତାହେଲେ କ'ଣ ହେବ? ସେ ନିଶ୍ଚୟ ମୋତେ ଖୋଜି ମାରିଦେବ। ମୁଁ ପୁଣି ସନି ପାଖକୁ କଲ୍ ଲଗାଇଲି, କାଳେ ଲାଗିଯିବ। କିନ୍ତୁ ତାର ଫୋନ୍ ସୁଇଚ୍ ଅଫ୍ ଆସିଲା। ମୁଁ ଘରେ ବସି ରହିଥାଏ। କିଛି ସମୟ ପରେ ବାହାରୁ କିଛି ଶବ୍ଦ ଆସିଲା ନାହିଁ। ମୁଁ ଧୀରେ ଧୀରେ କବାଟ ଖୋଲି ଦେଖିଲି, ସେଇ ଭେଡ଼ିଆ ମୋ ଘର ପାଖରେ ନଥିଲା, ବରଂ କୁଆଡ଼େ ଚାଲି ଯାଇଥିଲା। ବୋଧହୁଏ ସନି ପାଖକୁ ଚାଲି ଯାଇଥିଲା। ଏବେ କ'ଣ ହେବ, ମୁଁ ଘର ଭିତରେ ବସି ଭାବୁଥାଏ। ତା ପରଦିନ ସକାଳୁ ସନିର ଫୋନ୍ ଆସିଲା। ଏହା ଦେଖି ମୁଁ ସାଙ୍ଗେ ସାଙ୍ଗେ ଉଠାଇ କହିଲି, "ସନି, ସନି, କାଲି ରାତିରେ କ'ଣ ହେଲା?" ସନି ସେ ପାଖରୁ କହିଲା, "ହଁ, ସେଇ ଭେଡ଼ିଆ ଆସିଥିଲା। ସିଏ ଆସିଥିଲା କାରଣ କାଲି ପୂର୍ଣ୍ଣିମା ରାତି ଥିଲା।" ଏଇ କଥା ଆମେ କାହାକୁ କହିପାରୁନଥାଉ, କିନ୍ତୁ ଆମେ ଜାଣିଥିଲୁ ଏଇ ଭେଡ଼ିଆ ଆମକୁ ଛାଡ଼ିବନି। ସୁଯୋଗ ମିଳିଲେ ଆମକୁ ନିଶ୍ଚିତ ମାରିଦେବ। ଆମେ ଦୁଇ ଜଣ ଆଉ କିଛି ଉପାୟ ନ ପାଇ ଇଣ୍ଟରନେଟରେ ସର୍ଚ୍ଚ କରିବାକୁ ଲାଗିଲୁ, କେମିତି ସେଇ ଭେଡ଼ିଆ ହାତରୁ ବଞ୍ଚି ହେବ। ସନି ତା ଘରେ ଥାଏ ଆଉ ମୁଁ ଆମ ଘରେ। ସେତେବେଳକୁ ଆମକୁ ଇଣ୍ଟରନେଟରେ ଗୋଟିଏ ଲେଖା ମିଳିଲା। ଏଥିରେ ଲେଖା ଥିଲା, ଏଇ ମାନବ କେବଳ ପୂର୍ଣ୍ଣିମା ରାତିରେ ବାହାରନ୍ତି ଆଉ ଯଦି କାହା ହାତରୁ କେହି ବଞ୍ଚିଯାଆନ୍ତି, ସେଇ ଭେଡ଼ିଆ ତାକୁ ଖୁବ୍ ସହଜରେ ଖୋଜି ନିଏ ଆଉ ବହୁତ କଷ୍ଟ ଦେଇ ମାରିଥାଏ। ଆଉ ତା ପାଖରୁ ବଞ୍ଚିବାର ଗୋଟିଏ ରାସ୍ତା ଥିଲା, ଚାନ୍ଦିର ଗୁଳି। ହଁ, ଚାନ୍ଦିର ଗୁଳି। ଆଉ ସେଇ ଗୁଳିକୁ ଯଦି ଠିକ୍ ତା ଛାତିରେ ମରାଯାଏ, ତେବେ ସେଇ ଭେଡ଼ିଆ ମାନବ ସବୁଦିନ ପାଇଁ ମରିଯାଏ ଆଉ ତା ହାତରୁ ମୁକ୍ତି ମିଳିଯାଏ। ତ ଆମ ପାଖରେ ଏତେ ବି ପଇସା ନଥାଏ ଯେ ଆମେ ଚାନ୍ଦିର ଗୁଳି ବନାଇ ପାରିବୁ। ୟାକୁ ଛାଡ଼ିଲେ ଆମେ ଆଉ କେଉଁ ବାଟ ଅଛି ବୋଲି ଖୋଜୁଥାଉ, କିନ୍ତୁ ଆମକୁ କିଛି ବି ବାଟ ଦେଖାଯାଉନଥାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ପୁଣି ପୂର୍ଣ୍ଣିମା ରାତି ଆସି ପହଞ୍ଚିଲା। ମୁଁ ମୋ ଘରେ ଥାଏ। ରାତି ପ୍ରାୟ 12ଟା ହେବ କି କ'ଣ, ହଠାତ୍ କୁକୁରମାନେ ଜୋରରେ ଭୁକିବାକୁ ଲାଗିଲେ। ମୁଁ ଧୀରେ ଧୀରେ ଆସି କବାଟ ଖୋଲି ବାହାରକୁ ଦେଖୁଥାଏ, ସେଇ ଭେଡ଼ିଆ ଆସିନି ତ? କିନ୍ତୁ ବାହାରେ କେହି ନଥିଲେ। ରାତି ପୁରା ସୁନସାନ ଥିଲା। ଚାରିଆଡ଼ ଅଜବ ନୀରବତା ଶୁଭୁଥାଏ ତ ପଶୁପକ୍ଷୀମାନଙ୍କର କେବଳ ଶବ୍ଦ ଶୁଭୁଥାଏ। ସେତେବେଳେ ମୁଁ ଦେଖିଲି, କୁକୁରମାନେ ଗୋଟିଏ ଗଛ ଆଡ଼କୁ ଅନାଇ ଭୁକୁଛନ୍ତି। ମୁଁ ଯେତେବେଳେ ସେଇ ଗଛ ଆଡ଼କୁ ଦେଖିଲି, ମୁଁ ଚମକି ପଡ଼ିଲି, କାରଣ ସେଠାରେ କେଉଁ ଭେଡ଼ିଆ ନଥିଲେ, ଗୋଟେ କୁକୁର ପରି ଦେଖାଯାଉଥିବା ପଶୁ ଥିଲା। ମୁଁ ଭାବିଲି, ଇଏ ପୁଣି କିଏ? ଇଏ ସେଇ ଭେଡ଼ିଆ ନୁହେଁ ତ, ଯିଏ ରୂପ ବଦଳାଇ ଆସିଛି? ମୁଁ ସେତେବେଳକୁ ଦେଖିଲି, ସିଏ ମୋତେ ଦେଖୁଥିଲା ଆଉ ତା ଆଖିରୁ ସେହିପରି ନାଲି ରଶ୍ମି ବାହାରୁଥିଲା। ମୁଁ ଘରକୁ ଚାଲି ଆସିଲି ଆଉ ଯାଇ ଗୋଟିଏ ବାଥରୁମରେ ଲୁଚିଗଲି। ସେଇ ବାଥରୁମରେ ଗୋଟିଏ ଆଡ଼ଜଷ୍ଟ ଫ୍ୟାନ୍ ଥିଲା, ଯେଉଁଥିରେ କି କେଉଁ ଜାଲି ଲାଗିନଥିଲା। ସେ ପାଖରେ ତ କେହି ପଶି ପାରିବେ ନାହିଁ, କିନ୍ତୁ ତାର ପଞ୍ଝା ନିଶ୍ଚିତ ପଶି ଆସିବ। ସେଇ ସମୟରେ ବାହାରୁ ତାର କାନ୍ଦିବାର ସ୍ୱର ଆସିଲା। ସିଏ ମାନବ ଭେଡ଼ିଆ ନୁହେଁ, ବରଂ କୁକୁର ଭେଡ଼ିଆ ଥିଲା। କୁକୁର ପରି କାନ୍ଦୁଥିଲା। ମୁଁ ଭାବୁଥାଏ, ଯଦି ଏଇ କଣା ବାଟ ଦେଇ ସେଇ କୁକୁର ମାନବର ପଞ୍ଝା ଆସିଯିବ, ତାହେଲେ କ'ଣ କରିବି? ସେତେବେଳେ ମୋର ସନି କଥା ମନେ ପଡ଼ିଲା। ମୁଁ ସନିକୁ କଲ୍ କଲି। ସେତେବେଳକୁ ମୋ ଘର ପାଖରେ ଆଉ କାନ୍ଦିବାର ସ୍ୱର ଶୁଭୁନଥିଲା। ସନି ଫୋନ୍ ଉଠାଇଲା ଆଉ ଡରମିଶା ସ୍ୱରରେ କହିଲା, "ଆରେ, ସିଏ ଆସିଗଲା, ଏବେ କ'ଣ କରିବା?" ମୁଁ କହିଲି, "ଦେଖ, ଯାହା ବି ହଉ, ଜମା ବି ବାହାରକୁ ବାହାରିବୁନି ଆଉ ପୋଲିସକୁ ଫୋନ୍ ଲଗା।" ସନି କହିଲା, "ଆରେ, ପୋଲିସ ତ ଆମ କଥା ବିଶ୍ୱାସ ହିଁ କରୁନାହିଁ। ତା ଛଡ଼ା ତାଙ୍କର ଆମ ଉପରେ ହିଁ ସନ୍ଦେହ ହେଉଛି।" ଏମିତି ସେଇ ରାତିଟା ମଧ୍ୟ କଟିଗଲା। ଯାହା ହଉ, କାହାର କିଛି କ୍ଷତି ହୋଇନଥିଲା। ଆମେ ପୁଣି ଇଣ୍ଟରନେଟରେ ଖୋଲି ଭେଡ଼ିଆ ଠାରୁ ମୁକ୍ତି ପାଇବାର ବାଟ ଖୋଜିଥାଉ। ସେତେବେଳେ ଆମ ସାମ୍ନାକୁ ଆଉ ଗୋଟିଏ ଲେଖା ଆସିଲା, ଯେଉଁଥିରେ ଲେଖା ଥିଲା ଭେଡ଼ିଆ ମାନଙ୍କୁ ମାରିବାର ବାଟ। ଯୋଉଠି ମାନେ ଜଙ୍ଗଲରେ ଭେଡ଼ିଆ ଥିବ, ସେଇ ଜଙ୍ଗଲକୁ ପୂର୍ଣ୍ଣିମା କିମ୍ବା ଅମାବାସ୍ୟାରେ ଯିବାକୁ ପଡ଼ିବ। ପୂର୍ଣ୍ଣିମା ରାତିରେ କିମ୍ବା ଅମାବାସ୍ୟା ରାତିରେ ସେଇ ଭେଡ଼ିଆ ବାହାରିବ, ଇଚ୍ଛା କରିବାକୁ ପଡ଼ିବ। ଆଉ ପୂର୍ଣ୍ଣିମା ରାତିର ପରଦିନ ସେଇ ଭେଡ଼ିଆ ଯେତେବେଳେ ସାଧାରଣ ରୂପକୁ ଆସିବ, ତାହାକୁ ସେତେବେଳେ ମାରିହେବ। ଏହା ଶୁଣି ସନି କହିଲା, "ଆମେ ଯିବା। ସବୁଦିନ ଡରିବା ଅପେକ୍ଷା ଗୋଟିଏ ଦିନ ମରିବା ଠିକ୍ ହେବ।" ଆମେ ତା ପରଦିନ କିଛି ଛୋଟ ଛୋଟ ଚାନ୍ଦିର ଗୁଳି ବନାଇଲୁ ଆଉ ଖଣ୍ଡା ମଧ୍ୟ ତିଆରି କଲୁ। ସେଇ ସବୁ ହତିଆରକୁ ନେଇ ଆମେ ସେଇ ଜଙ୍ଗଲକୁ ବାହାରିଲୁ। କିନ୍ତୁ ଆମେ ତାକୁ ଖୋଜିବୁ କୋଉଠି, ଆମେ ଜାଣିପାରୁନଥାଉ। ଯେତେବେଳେ ଆମେ ସେଇ ଜଙ୍ଗଲ ପାଖରେ ପହଞ୍ଚିଲୁ, ଆମର ସେଇ ଜଙ୍ଗଲ ପାଖରେ ଗୋଟିଏ ଗାଁ ଦେଖାଗଲା, ଯେଉଁ ଗାଁକୁ ଆମେ ଆଗଥରିକ ଦେଖିନଥିଲୁ। ଆମେ ସେଇ ଗାଁକୁ ଚାଲିଲୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ସେଇ ଗାଁରେ କେହି ଲୋକ ନଥିଲେ, ଖାଲି ଘର ଥିଲା। ଏହା ଦେଖି ମୁଁ କହିଲି, "ଆରେ, ଏଠାରେ ସେଇ ଭେଡ଼ିଆ ରହୁନେଇ ତ?" ଏହାକୁ ଜାଣିବା ପାଇଁ ଆମେ ବୁଲି ବୁଲି ସବୁ ଘରକୁ ଦେଖୁଥାଉ। ସେତେବେଳେ ଆମେ ଗୋଟିଏ ବଡ଼ ଘର ପାଖରେ ପହଞ୍ଚିଲୁ। ସେଦିନ ଅମାବାସ୍ୟା ଥିଲା, ସେଥିପାଇଁ କିଛି ଭଲ ଭାବରେ ଦେଖାଯାଉନଥାଏ।
ଆମେ ଟିକିଏ ଭଲରେ ଦେଖୁଥାଉ, ସେତେବେଳେ ଆମକୁ ପଛରୁ ଭାରି ଜୋରେ ଶବ୍ଦ ଆସିଲା। ମୁଁ ଯେମିତି ପଛକୁ ଦେଖିଛି, ମୋ ପଛ ପାଖରେ ସେଇ କୁକୁର ଭେଡ଼ିଆ ଥିଲା। ମୁଁ ଆଗକୁ ଦେଖେ ତ ମୋ ଆଗରେ ସନି ହିଁ ନଥିଲା। ସନି କୁଆଡ଼େ ଗଲା ମୋତେ ଜଣା ନଥିଲା। ସେଇ ସମୟରେ ଧୀରେ ଧୀରେ ସେଇ କୁକୁର ଭେଡ଼ିଆ ମୋ ପାଖକୁ ଆସିଲା ଆଉ ମୋର ଦୁଇ ହାତ ଧରି ତାର ଦାନ୍ତକୁ ମୋ ବେକ ପାଖକୁ ଆଣିଲା। ଏସବୁ ଦେଖି ମୁଁ ଭୟରେ ପୁରା ଜଡ଼ ପାଲଟି ଯାଇଥାଏ। କିନ୍ତୁ ସେହି ସମୟରେ ପଛରୁ କାହାର ହାତ ଆସି ସେଇ କୁକୁର ଭେଡ଼ିଆକୁ ଦୂରକୁ ଫୋପାଡ଼ି ଦେଲା ଏବଂ ସେଇ କୁକୁର ଭେଡ଼ିଆ ଖୁବ୍ ଜୋରରେ ତଳେ ପଡ଼ିଗଲା। ମୁଁ ସାମ୍ନାକୁ ଦେଖେ ତ ସାମ୍ନାରେ ସେଇ ଭେଡ଼ିଆ ଥିଲା। ମୁଁ ଯେତେବେଳେ ସେଇ କୁକୁର ମାନବକୁ ଅନାଇଲି, ସେଠାରେ ଆଉ କିଏ ନୁହେଁ ବରଂ ସନି ଥିଲା, ମୋ ସାଙ୍ଗ ସନି। ଏହା ଦେଖି ମୁଁ ବହୁତ ଡରିଗଲି। ସେତେବେଳକୁ ମୋତେ କିଛି ବୁଝା ପଡ଼ୁନଥାଏ ଯେ ମୋ ସହିତ କ'ଣ ହେଉଛି। ସନି ଖୁବ୍ ଜୋରରେ ତଳେ ପଡ଼ିଯିବାରୁ ସନି ସାଙ୍ଗେ ସାଙ୍ଗେ ସେଇ ଭେଡ଼ିଆ ବି ତାର ଅସଲି ରୂପ ମାନେ ମାନବ ରୂପକୁ ଆସୁଥିଲା। ସେଇ ଭେଡ଼ିଆ ଦେହରେ ଗୋଟିଏ ବି କପଡ଼ା ନଥିଲା। ସିଏ ମୋ ସାମ୍ନାରେ ଛିଡ଼ା ହୋଇଥିଲା। ସିଏ କହିଲା, ତୁମେ ଏଠାକୁ ପୁଣି ଥରେ କ'ଣ ପାଇଁ ଆସିଲ? ମୁଁ ତାକୁ କହିଲି, ତୁମେ ମୋ ସାଙ୍ଗକୁ କୁକୁର ମାନବ କେମିତି କଲ? ଏହା ଶୁଣି ସେଇ ଲୋକଟି କହିଲା, ମୁଁ କରିନି, ବରଂ ଇଏ ନିଜକୁ ନିଜେ ବନାଇଛି। ଏହା ଶୁଣି ମୁଁ ବହୁତ ଡରିଗଲି ଆଉ କହିଲି, ନିଜକୁ ନିଜେ ମାନେ? ଏହା ଶୁଣି ସେଇ ଭେଡ଼ିଆ ମାନବ କହିଲା, କିଛି ବର୍ଷ ପୂର୍ବରୁ ଇଏ ଆଉ ଆର ସାଙ୍ଗମାନେ ଏଠାକୁ ଆସିଥିଲେ। ଏଠାରେ କିଛି ଜଙ୍ଗଲୀ କୁକୁର ମଧ୍ୟ ଏମାନଙ୍କୁ କାମୁଡ଼ି ଦେଇଥିଲେ। କିନ୍ତୁ ଏମାନେ କିଛି ନ ଜାଣି ଏଇ ଜଙ୍ଗଲରୁ କିଛି ଜଡ଼ିବୁଟି ମାରିଥିଲା, ଯାହାଫଳରେ ସିଏ କୁକୁର ମାନବ ବନି ଯାଇଥିଲା। ଆଉ ହଁ, ମୁଁ ମଧ୍ୟ ସେମିତି ଏଇ ଜଙ୍ଗଲରେ ଭୁଲ କରିଥିଲି, ଯେଉଁଥିପାଇଁ ମୁଁ ଆଜି ମାନବ ଭେଡ଼ିଆ ହୋଇ ବୁଲୁଛି। କିନ୍ତୁ ମୁଁ ମୋ ଶରୀର ଉପରେ ନିୟନ୍ତ୍ରଣ ରଖିପାରୁଥିଲି ଆଉ ପ୍ରତି ପୂର୍ଣ୍ଣିମାରେ ଏଇ ଜଙ୍ଗଲକୁ ଚାଲି ଆସେ। ଏଠାରେ ମଣିଷ ନୁହେଁ, ମୁଁ ପଶୁ ମାରି ଖାଏ। କିନ୍ତୁ ଇଏ ତାର ଶରୀରକୁ ନିୟନ୍ତ୍ରଣ କରିପାରୁନାହିଁ। ଆଉ ହଁ, ସେଦିନ ରାତିରେ ତୁମକୁ ମାରିବା ପାଇଁ ନୁହେଁ, ବରଂ ଏହାକୁ ଭଲ କରିବା ପାଇଁ ମୁଁ ଆସିଥିଲି। କିନ୍ତୁ ତାର ଅଜାଣତରେ ସେ ନିଜ ସାଙ୍ଗମାନଙ୍କୁ ମାରିଦେଲା। ଏହା କହି ସେଇ ଭେଡ଼ିଆ ସନି ମୁଣ୍ଡରେ କ'ଣ ଗୋଟିଏ କଲା ଆଉ ତାର ଆଖିରୁ କିଛି ନାଲି ରଶ୍ମି ନେଇ ଆସିଲା ଆଉ କହିଲା, ୟାକୁ ନେଇଯା, ଏଠାରୁ ଚାଲିଯା, ଆଉ ୟାର କିଛି ହେବ ନାହିଁ। ମୁଁ ଆକୁ ସବୁଦିନ ପାଇଁ ସାଧାରଣ ମଣିଷ କରିଦେଇଛି। ମୁଁ ମଧ୍ୟ ସେଇଆ କଲି। ମୁଁ ସନିକୁ ନେଇ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସେଇ ଜାଗା ଛାଡ଼ି ଚାଲି ଆସିଲି। ମୁଁ ଯେତେବେଳେ ରାସ୍ତାରେ ଆସି ସେଇ ଭେଡ଼ିଆ ଆଡ଼କୁ ଦେଖିଲି, ସେଇ ଭେଡ଼ିଆ ଏକାଲୟରେ ଆମକୁ ଦେଖୁଥିଲା। ତାପରେ ସନିକୁ ମୁଁ ମେଡ଼ିକାଲ ନେଲି। ଧୀରେ ଧୀରେ ସନି ଭଲ ହେଲା। ସେଇଦିନଠାରୁ ଆଉ କିଛି ବି ସେମିତି ଅସୁବିଧା ହୋଇନାହିଁ। କିନ୍ତୁ ଆଜି ବି ପ୍ରତି ପୂର୍ଣ୍ଣିମାରେ ସନି ଫୋନ୍ କରେ ଆଉ ସେଇ ଭେଡ଼ିଆ ଆସିବା କଥା ପଚାରେ। କିନ୍ତୁ ମୁଁ ସେଇ ଭେଡ଼ିଆକୁ ମାରି ଦେଇଛି ବୋଲି କହିବାକୁ ବୁଝାଇ ଦିଏ। କିନ୍ତୁ ସନି ଆଜି ଯାଏ ଜାଣିପାରିଲାନି କି ଯେ ସେ ନିଜ ସାଙ୍ଗମାନଙ୍କୁ ମାରି ଦେଇଛି ବୋଲି।